ବୁଆ କେ ବୁଆ ନି ବୋଲବାର।
ବାସ୍ ବାସ୍ ବାସ୍।
କାଁ ବୋଲଛନ୍ ଜାଣିଛ?
କାଁ ବୋଲସନ୍?
ଆରେ ମା କେ ବୋଲଛନ୍ ବୁଢ଼ୀ ଆର୍ ବୁଆ କେ ବୋଲଛନ୍ ବୁଢ଼ା।
ବୁଢ଼ୀ।
ହେଁ, ହେତ ଲାଗି କବି ଭୀମ ଭୋଇ କାଁ ଲେଖିଲେ ଜାଣିଛ?
ହଁ। କାଁ ବୋଇଲେ?
ହେ ପାଗଲ ହେଲୁ ରେ ମନ, ଭୁଲି ଗଲୁ ମୂଳ କଥା।
क्या बात!
ଆହା ପାଗଲ ହେଲୁ ରେ ମନ, ଭୁଲି ଗଲୁ ମୂଳ କଥା। ସଖା, ଇ ମନଟା କାଣା ପାଗଲ ହେଲା ଯେ ଇ ମୂଲର କଥା ପାଶି ଦେଲା ଜାଣିଛ?
ଓଏ। ହଁ। ହଁ, କହ କହ, କହିଦେ।
ହେଁ, ଆରେ ଯେନ୍ ଗଛ ଆମେ ଜାତ ହେଇଛୁ, ଫୁଲଟେ ହେଇକରି ଫଲଟେ ହେଇକରି ପାଚି କରି ଯେତେବେଳେ ତଲେ ପଡ଼ମା, ସେ ବୀଜାରୁ ଫେର ଗୋଟେ ଗଛଟେ ହେବା କି ନି?
ହଁ। ପାଚି କରି ବାସ୍ ବାସ୍। ହେବା।
ଯେତେବେଳେ ସେ ଗଛଟା ବଢିଯିବା, କାଁ ବୋଲବା ଜିନିଷ?
କାଁ ବୋଲବା?
ରେ ଗଛ, ତୁଇ ବୁଢ଼ା ହେଲୁ ନ ବୋଲଛନ୍।
ହଏ।
ଯେନ୍ଟା କି ବର୍ତ୍ତମାନ କଲି ଯୁଗର ମହିମା କାଠାନ ବୋଲି କହେମା।
କହେମା।
ହେଁ, ଯୁଗକୁ ଯୁଗ ପରିମତେ ପରମାନନ୍ଦ ଏ ଜଗତେ।
ହଏ। ବାସ୍ ବାସ୍।
ହେଲେ କଲି ଯୁଗର ମାନବ ମାନେ କାଁ କରୁଛନ୍?
ହଁ।
ମା କେ ମା ନାଇଁ ବୋଲବାର, ବାପ କେ ବାପ ନାଇଁ ବୋଲବାର।
ହଁ। ଏଇ କହବା।
ହେଥିଲେ ଭୀମ ଭୋଇ ଲେଖିଲେ, ହେ ପାଗଲ ହେଲୁ ରେ ମନ, ଭୁଲି ଗଲୁ ମୂଳ କଥା।
କାଁ ବୋଲିକିରି?
ଆହା ପାଗଲ ହେଲୁ ରେ ମନ, ଭୁଲି ଗଲୁ ମୂଳ କଥା। ହେତୁ କର ବେଲେ, ହେତୁ କର ବେଲେ, ଦେଖ ପ୍ରମାଣ ଦେବତା। ଆହା ପାଗଲ ହେଲୁ ରେ ମନ, ଭୁଲି ଗଲୁ ମୂଳ କଥା। ପାଗଲ ହେଲୁ ରେ ମନ, ଭୁଲି ଗଲୁ ମୂଳ କଥା। ଶୁଣ ତ ସଖା, ଯଦି ଆମର କୁକୁରୀ ମହଲର ଆମର ସେ ଗଦିନି କେ ଆମକେ ରାନ୍ଧିରେ ଖାଇବା ଲାଗି ଦେଲେ ଯେନ୍, କାଁ ବୋଲବେ ଜିନିଷ?
ହଁ। ଓ। ହଁ। ଆଚ୍ଛା। ହଏ। କାଁ ବୋଲେ?
ଯଦି ତାଙ୍କର ସେ ବହାନ করে ଫୁଲ ଝରନ୍ ଯାଇଥିବେ, କାଁ ବୋଲବେ ଜିନିଷ?
ହଁ। ହଁ।
ଯଦି ଭେଟ ପଡ଼ିଗଲେ ନା ହୋ ଧୁମା ମରିଆ, ଆମର ଗାଁରେ ତ ନାଚି ଯେ ଆସ, ଆମର ବୁଢ଼ା ବୁଢ଼ୀ କେନ୍ତା ହେଇଛନ୍ ବୋଲବେ।
ହଏ। ହଁ। ହଏ।
ହେଁ, ତାଙ୍କର ମା ବୁଆ କାଁ ବୋଲବେ?
ହଁ। କାଁ ବୋଲବେ?
ବୁଢ଼ା ବୁଢ଼ୀ ବୋଲବେ।
ବୁଢ଼ା ବୁଢ଼ୀ।
ଆର୍ ଫୁଲ ଝରନର ସେ ମଙ୍ଗଲୁ ଯେ କାଁ ବୋଲବେ ଜିନିଷ?
କାଁ ବୋଲବେ?
ବାପା ଜୁହାର ଗୋ ବୋଲବେ।
ହଁ।
ହେଁ, ନିଜର ବୁଆକେ ବୁଆ ବୋଲେ ଲାଇ ଲାଗବା।
ହଁ। ଲାଗ ଲାଗ।
ହେଲେ ତାର ଶାଶୁ ଶ୍ୱଶୁର କାଁ ବୋଲବା?
ବାସ୍ ବାସ୍।
ଯଦି ଫୋନ କରି ଚଲେ ମା ନମସ୍କାର ବୋଲବା। ହେଁ, ହେଥିଲାଗି କାଁ ବୋଲେ ଜିନିଷ?
କାଁ ବୋଲବ?
ଆରେ 10 ମାସ ଗର୍ଭେ ଧରି ଥିଲା ତାର ଗର୍ଭଧାରୀ, 10 ମାସ ଗର୍ଭେ ଧରି ଥିଲା ତାର ଗର୍ଭଧାରୀ। ହେ ନିଜେ ନ ଖାଇ କୁଆଏ, ନିଜେ ନ ଖାଇ କୁଆଏ, ତୋର ପାଇଁ ତୋର କେଡ଼େ ଚିନ୍ତା। ସଖା, ହେଲେ ମା କାଁ କରସି ଜିନିଷ?
ଓ। କାଁ କରସି?
ଆରେ ନିଜେ ଭୁକେ ରହିବା ଆର୍ ଛୁଆକେ ପେଟେ ଖାଇବା ଲାଗି ଦେବା, ନିଜେ ଫଟା ଦଦା ପିନ୍ଧବା, କାଁ କରି ମୋର ଛୁଆ ଲାଜ ନା ହେବା ବୋଲି ତାହାକେ ନୂଆ ପ୍ୟାଣ୍ଟ ସାର୍ଟ ଦେବା, ସିଲେଇ ସୁଲା କରି ଆନବା।
ହଏ। ହଁ। ବାସ୍। ସତ କଥା। ହଁ।
ହେଁ, ହେଲେ ସେ ପିଲା କାଁ କରସି ଜିନିଷ?
ହଏ। କାଁ କରବା?
ଯେତେବେଳେ ବିହା କରିଦେବ, ମାଇକିନାର କଥା ମାନବା।
ହଁ। ହଏ।
କାଁ ବୋଲବା ତାର ମାଇକିନା ଜିନିଷ?
କାଁ ବୋଲବା?
ହଏ ଗୋ, ଆଗ ଦେଖ ତ, ତୁମର ମାର ତୁମର ବୁଆ ଖାଇ ଦଉଛନ୍, ଗଦା ଗଦା ଗନ୍ଧେଇ ଦଉଛନ୍ ଘର ଯେ, ଇମନକେ ଛେଲ ଗୁହାଳେ ଜାଗା ଦଉଁ ବୋଲବା।
ହଁ। ହଏ। ବାସ୍ ବାସ୍।
ନାଇଁ, ଠିକ କଥା କହୁଛୁ।
ହଁ।
ସେ ପିଲାଟା କାଁ କରବା?
ହଁ।
ତାର ମା ବୁଆକେ ନେଇକରି ଛେଲ ଗୁହାଳେ ଜାଗା ଦେବା।
ହଏ।
ଆର୍ ତାର ଶାଶ ଘରେ କୁନୁଆ ହେଲେ କେନ୍ତା କରବା ଜିନିଷ?
ଆଚ୍ଛା।
ଯେନ୍ ଯାଇଥିବେ ଯଦୁକ ଫଲଙ୍କ କଟେ ବସାବା, ଆର୍ କୁଲର ଆର୍ ପଙ୍ଖାକେ ଏକେବାରକେ ଚଲାବା, ଆର୍ ମା ବୁଆକେ ନେଇ ଛେଲ ଗୁହାଳେ ଜାଗା ଦେବା।
ହଁ। ବାସ୍ ବାସ୍। ହଏ।
ହେଥିଲାଗି କୃଷ୍ଣ ଜନ୍ମଖଣ୍ଡରେ ପ୍ରମାଣ ଅଛି, ମୀନ ସିନା ଜାଣିପାରେ କେତେ ହ୍ରଦ ପାଣି, ମାତା ସିନା ଜାଣିପାରେ ପୁତ୍ରର କାହାଣୀ।
ହଁ।
ପକ୍ଷୀ ସିନା ଉଡ଼ି ପାରେ କେତେ ବୃକ୍ଷ ଡାଳ, ମାତା ସିନା ଜାଣିପାରେ ପୁତ୍ରର ବିକଳ। ସଖା, ତୁମେ ଯେନା ଯେନ୍ ଗାଧି ଯାଇଥିଲ ଆମର ସେ ମୁଡ଼ା ଠାନକେ, ବେଲବୁଡ଼ା କେ ହୋ, ଯେ ହେ ମାଛ କେତେ ଧରି ଯାତେ ଗାଧି ଯାଇଥିନୁ ଆମେ ସବୁ ମିଶିକରି, ଯେ ହେ ମୁଡ଼ାରେ କେତେ ଗଭୀର ଅଛି ତୁମେ ଜାଣିପାରବ?
ଓ। ହଏ। ହଁ। ହଁ। ହଁ ହଁ ହଁ, ହେଟା ମୁଇଁ କେନ୍ତା କରି ଜାନମି?
ନାଇଁ ଜାଣିପାର।
ହଁ ହଁ,
ହେଟା କିଏ ଜାଣିପାରବା?
ଇନ ଲୋକ ଜାନବେ।
ଇନର ଲୋକ ବି ଜାଣିପାରେ ବୋଲଛ, ଇନର ଲୋକ ବି ଜାଣିପାରନ୍।
ହଁ ହଁ, କେନ୍ତା
ଯେନ୍ ମାଛ ମାନେ ଯେନ୍ ବାସ କରୁଛନ୍ ହେ ମୁଡ଼ାରେ, ସେମାନେ ଏକା ଜାଣିପାରବେ।
ମା ଜାଗା। ହଁ ହଁ, ବାସ୍ ବାସ୍ ବାସ୍, ରାଇଟ୍।
ମୀନ ସିନା ଜାଣିପାରେ କେତେ ହ୍ରଦ ପାଣି। ଆରେ ମା ସିନା ଜାଣବା ଜନ୍ମ କଲେ କେନ୍ତା ଲାଗ୍ସି ଛୁଆ ଯେ।
ହେ ହେ, ହଁ ହଁ, କାଁ ବୋଲବା?
ହେଁ ବାଞ୍ଝନ ମାଝି କାଁ ବୋଲବା? ଖୁବ ହେଟା ତ ଅଠେଇଥିଲା ସମୁଦ୍ର ପାର ହେଇଯିବା ବୋଲବା।
ହଁ ହଁ,
ହେଲେ ମା ସିନା ଜାଣବା 10 ମାସ 10 ଦିନ ମଠିଆଡ଼େ ପେଟ କରବା, ଗାଁ ଖୋଲି ଚାଲିଯିବା ଲାଇନାକେ ସହି କରି, ସେ ସିନା ଛୁଆ ଜନ୍ମ କଲେ କେନ୍ତା ଲାଗ୍ସି ଜାଣବା।
ବାସ୍ ବାସ୍, ହଁ ହଁ, ବେଶ, ହଁ,
ହେଁ କେବେ ଚୋର ଯଦି ଚୁରେଇ ଯାଇଥିମା ଆମେ, ଆମର ମା କହେବା କେଁ ନାଇଁ ମୋର ପିଲା ଚୁରେଇ ଆସି ବୋଲିକରି?
ହୟ ହୟ, ହଁ ହଁ, ହୟ, ହଁ,
ହେଁ ହେ ପକ୍ଷୀ ସିନା ଉଡ଼ିପାରେ କେତେ ବୃକ୍ଷ ଡାଲ, ମାତା ସିନା ଜାଣିପାରେ ପୁତ୍ରର ବିକଲ।
ବାସ୍, ସତ କଥା।
ଇ ଗାଁର ଜଙ୍ଗଲ କାଁ ଗାଁ ଗଛ ସେ ତମେ ଜାଣିପାରବ?
ହଁ ହଁ, ନାଇଁ ନାଇଁ,
ନାଇଁ ଜାଣିପାର। ହେନେ ଯେନ୍ ପକ୍ଷୀ ସବୁଦିନ ଆନା ଜାନା କରୁଛେ, ସେ ଏକା ଜାଣବା ଯେ ଜଙ୍ଗଲେ କାଁ ଗାଁ ଗଛ ଅଛି ଯେ।
ହଁ ହଁ, ବାସ୍ ବାସ୍ ବାସ୍,
ଆର୍ ମା ସିନା ଜାଣବା ଛୁଆକେ ଦୁଃଖ ପଡ଼ଲେ। ହେଁ ଯଦି ସଖା ଯଦି ତାମିଲନାଡୁ ଯାଇଥିମା ଆର୍ ତାମିଲନାଡୁ ଫିରୁଛେ, ମା କାଁ ବୋଲବା?
ହୟ, ହଁ ହଁ ହଁ, କାଁ ବୋଲବା?
ରେ ବାବୁ, ଏ ପୁତା, ତୁଇ ଭଲସେ ଥିଲୁ ତ, ଭଲ ହେଇକରି ଆଇଲୁ ତ, ଠିକ ଟାଇମରେ ଖାଉଥିଲୁ, ତୋର ଦିହ ପାଣି ଠିକ ଥିଲା ତ ବୋଲବା।
ହଁ, ହୟ ହୟ ହୟ, ହୁଁ, ହୟ ହୟ, କାଁ ବୋଲବା?
ହେଲେ ମାଇକିନା କାଁ ବୋଲବା? ଏଁ ଆଗୋ ଦେଖ ତ, ସେ କୁମପତ୍ରର ସମାରୁ ଯେ ଥିଲେ ତାମିଲନାଡୁ ଅଣ୍ଡା ପେଟି ଯେ ମାସକ ପରେ 20,000 ଟଙ୍କା ପାଉଥିଲି, ତୁମେ କେତେ ହଜାର ଟଙ୍କା ଆଣିଲ ମୁଇଁ ବଲାଙ୍ଗୀର କେ ସେ ଫ୍ୟାସନ୍ ହଲ୍କେ ଯିମି ବୋଲବି।
କାଁ ବୋଲବା? ହୟ ହୟ,
ହେଁ ଶାଢ଼ୀ ଘିନବାର୍ ଲାଗି ଗ୍ୟାରେଣ୍ଟି ସାମାନ ବି।
ଠିକ,
ହେଁ ହେଲେ ମାର ମନ କାଁ ବୋଲବା?
ହଁ ହଁ, କାଁ ବୋଲବା?
କେନ୍ତାର ମୋର୍ ଛୁଆ ସବୁବେଳେ ଭଲସେ ଥାଉ ବୋଲବା।
ହଁ ହଁ, ହୁଁ, ମୋର୍ ଛୁଆ ରେ, ମୋର୍ ଛୁଆ ରେ, ୱାଲା ରେ ବୋଲବା।
ହେଁ ସଖା, ହଁ ତାହେଲେ ଗୋଟେ କଥା, ମା ମୋର୍ ଡାକ୍ତର ଶୁଣିଲେ କି ବୋଲଛେ?
ହଁ, ଇହାଦେ ଇହାଦେ ଟିକେ ଟିକେ ଶୁନି ବସଲେ।
ହଁ ଟିକେ ଟିକେ ଶୁଣିଲେ ତାହେଲେ ଆଗକେ ବଡ଼ ହେଇ ପଡ଼ବା।
ବାସ୍ ବାସ୍, ଆଗକେ ବଢ଼, ନହେଲେ ମୁଁ କରା ହବା ଦେଖ।
ଏଁ ସଖା, ଇ ଠେଙ୍ଗୁଆ ମାନଙ୍କର ଗୁରୁ ମୁଇଁ, ଇ ରସିଆ ପିଲାର ଗୁରୁ ମୁଇଁ, ଇ ବୁଢ଼ା ମାନଙ୍କର ଗୁରୁ ମୁଇଁ, ମୋର ଗୋପପୁର ଘର, ମୋର ନାଟା ବଇଁଶୀ ଧର।
ଓ ଆଚ୍ଛା ଆଚ୍ଛା ଆଚ୍ଛା
ହୟ ହ ସଖା, ନାଟା ମୋର ବଇଁଶୀ ଧର। ଆହ ସଖା, ନାଟା ମୋର ବଇଁଶୀ ଧର।
ଆଚ୍ଛା ରେ, ମୋର କସି କାଖେର ନୁନ ମୁଥା।
ଇ ଠେଙ୍ଗୁଆ ମାନଙ୍କର ଗୁରୁ ମୁଇଁ, ରସିଆ ପିଲାର ଗୁରୁ ମୁଇଁ, ବୁଢ଼ା ମାନଙ୍କର ଗୁରୁ ମୁଇଁ, ମୋର ଗୋପପୁର ଘର, ମୋର ନାଟା ବଇଁଶୀ ଧର। ହୟ ହ ସଖା, ନାଟା ମୋର ବଇଁଶୀ ଧର। ଆହ ସଖା, ମୋର ନାଟା ବଇଁଶୀ ଧର। ହେ ଜରି ବୁଟି ଜାନି ନାଇଁ ମୋହନି ଲଗାସି, ପଦ୍ମନ୍ତର ଜାନି ନାଇଁ କଥାତି ଫସାସି।
ଆଚ୍ଛା
ଆହା ଜରି ବୁଟି ଜାନି ନାଇଁ ମୋହନି ଲଗାସି, ପଦ୍ମନ୍ତର ଜାନି ନାଇଁ କଥାତି ଫସାସି। ହେ ସତେ ଗୋପପୁର ମୋର ଘର, ଦେଖ ରାଜା ଗୁରି ମନର ଚର, ମୋର ନାଟା ବଇଁଶୀ ଧର। ହୟ ସଖା, ନାଟା ମୋର ବଇଁଶୀ ଧର। ଆହ ସଖା, ମୋର ନାଟା ବଇଁଶୀ ଧର। ସଖା, ତାହେଲେ ମତେ ଚିହ୍ନି ପାରିଲ କି ନି ବୋଲଛେ?
ଓ फिर भी मुझे तुमके जानी नहीं पारुछा।
ଜାଣି ପାରିଲ?
हाँ हाँ,
ସକଳ ତୀର୍ଥ ତୋ ଚରଣ ବଦ୍ରିକା ଯିବି କି କାରଣେ?
ଆଚ୍ଛା ଆଚ୍ଛା, କାଁ ବୋଇଲା?
ଇ ଶ୍ଲୋକ କିଏ କହିଥିଲେ ଜାଣିଛ? ଗଣେଶ୍ୱର କହିଥିଲେ ଯେ ଯେତେବେଳେ ମୟୂର ବାହନ ହେଲେ କିଏ?
ହଁ ହଁ ହଁ। କିଏ?
କାର୍ତ୍ତିକେଶ୍ୱର।
ହଁ ହଁ ହଁ।
ଯେ ଚାରିଦିଗ ଭ୍ରମଣ କରବା ଲାଗି କହିଥିଲେ, ଯିଏ ଆଗ ପହଞ୍ଚିବା ତାହାକେ ଶ୍ରେଷ୍ଠ ବୋଲି କହିଥିଲେ ଶିବଙ୍କ ପାର୍ବତୀ।
ହଁ। ହଁ ହଁ। ହଁ।
ଯେତେବେଳେ ଗଣେଶ୍ୱର କାଁ କଲେ, ଗଣେଶ୍ୱରଙ୍କର ବାହନ ଗଲେ ମୂଷିକ, ଆର୍ ମୟୂର ବାହନ ହେଲେ କାର୍ତ୍ତିକେଶ୍ୱର।
ମୂଷିକ। କାର୍ତ୍ତିକେଶ୍ୱର।
କାର୍ତ୍ତିକେଶ୍ୱର ମୟୂରରେ ବସିଲେ, ଉଡ଼ି ଉଡ଼ି ଆଗ ପଳେଇ ଗଲେ।
ହଁ ହଁ।
ଯେ ଗଣେଶ ମନେ ଭାବିଲେ ଅଧା ଦୂର ଯେତେବେଳେ ଗଲେ ତାଙ୍କର,
ଯେତିକି ଡାକଲା ମାନେ ସେତିକି ଆସ ଚାଲି।
ହଁ ଠିକ ଅଛି ସଖା, ଯେ ଯେତେବେଳେ ଅଧା ଦୂର ଗଣେଶ୍ୱର ଯାଇଛନ୍ ଏବଂ ସେ ବାଟୁ ଫିରି ଯାଇଛନ୍, ତାଙ୍କର ମନେ ବିଚାର କରିକରି ଯେ ସବୁ ତ ହଉଛେ ମୋର ମା ବୁଆ ତ ମୁଇଁ ଚାରିଦିଗ ବା ଚାରି ତୀର୍ଥ କଲେ ମୋର କାଁଟା ଲାଭ ଦେବା ବୋଲି।
ଓ। ହଁ ହଁ। ହଁ ହଁ। ସତ କଥା।
ତାପରେ ଆସିକି କହିଲେ ସକଳ ତୀର୍ଥ ତୋ ଚରଣେ ବଦ୍ରିକା ଯିବି କି କାରଣେ।
ହଁ ହଁ। ବାସ୍ ବାସ୍ ବାସ୍।
ହେଥିଲେ ଗୁରୁ ନ କଲ ହେ ଅର୍ଜୁନ କାହୁଁ ପାଇବ ତତ୍ତ୍ୱ ଜ୍ଞାନ।
ଓ। क्या बात, क्या बात।
କଉଡ଼ି ମୁଣ୍ଡରେ ହାଟ ଏବଂ ଗୁରୁ ମୁଣ୍ଡରେ ପାଠ।
ହାଟ, ହଁ ହଁ।
ହେ ଶୁଣ ହେ ସୁଜ୍ଞ ଜନ, ହେ ପ୍ରଥମର କାରଣ, ହେ ପ୍ରଥମର କାରଣ, ଏ ବ୍ରାହ୍ମଣ ଜାତିକୁ ମୁଇଁ ବସେ ଶରଣ, ବ୍ରାହ୍ମଣ ଜାତିକୁ ମୋର କୋଟି ଶରଣ।
ଆଚ୍ଛା।
ସଖା ସଭାରେ ଯେତେକ ଜଣ, ମୋର ଦାଦା ବାପା ଯେ ଗଣ, ମୋର ମା ନାନୀ ଯେ ଗଣ, ତୁମର ପାଦ ତଲେ ମୁଇଁ ପଶେ ଶରଣ, ତୁମର ପାଦ ତଲେ ମୁଇଁ ପଶେ ଶରଣ।
ଓ।
ଇଟା ତ ଗଲେ ବଡ଼ ବଡ଼ ବରିଷ୍ଠ ଲୋକମାନେ, ଯେନ୍ ମୋର ସାନ ସାନ ଭାଇ ଭଉଣୀ ମାନେ ଚେଲି ଯେନ୍ ମାନେ କାଣା ଦେଇପାରମା, କାଣା ଦେଇପାରମା, ଗୋଟେ ସୁକଲ୍ୟାଣ କର୍ମା ବୋଲଛେ।
ହଁ ହଁ। ବାସ୍ ବାସ୍। ହେମାନଙ୍କୁ ଆର୍ କାଣା ଦେଇପାରବ? ବାସ୍ ବାସ୍।
ସଭାରେ ଯେତେ ସାନ ମୋର ଭାଇ ଭଉଣୀ ଗଣ, ମୋର ଭାଇ ଭଉଣୀ ଗଣ,
ଭଉଣୀ ଗଣ।
ସମସ୍ତଙ୍କୁ କରୁଅଛି ମୁଁ ସୁକଲ୍ୟାଣ, ସମସ୍ତଙ୍କୁ କରୁଅଛି ମୁଁ ସୁକଲ୍ୟାଣ।
କଲ୍ୟାଣ।
ସଖା ଇଟା ତ ଗଲା ସଭା।
ଓ।
ତାପରେ ଆସିଗଲେ କିଏ?
କିଏ?
ପ୍ରଥମରେ ଗୁରୁ, ଦ୍ୱିତୀୟରେ ବେଦ ବେଲା, ତାପରେ ଆସିଲା ଗୁରୁ ପରିଚୟ।
ହଁ ହଁ। Right right.
ହେ ରାଜୁ ଗୁରୁ ମୋହର ଇ ଚନ୍ଦନ ବାଟିରେ ଗର, ଚନ୍ଦନ ବାଟିରେ ଗର, ଓଡ଼ିଆ କୁଲରେ ଆଜ୍ଞା ଜନ୍ମ ତାଙ୍କର, ଗୁରୁ ପାଦେ କରୁଅଛି ମୁଁ ନମସ୍କାର। ଏଇଟା ତ ଗଲା ଗୁରୁ ପରିଚୟ।
ହଁ ହଁ।
ତାପରେ ଆସିଲା କାହାରଟା?
କାଟେ ନିଜରଟା।
ଆଚ୍ଛା, ମନ ନା ଗାନି ଗଲେ କାଁ ହେବା ବୋଲି
ନାଇଁ ନାଇଁ ନାଇଁ, କହିବାର ଲାଗି ପଡ଼ବା।
ସବୁ ଲୁକାବ।
ଜାତି କୁଳକୁ।